କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 8.8। ଆଉ ମୁଁ ରଜନୀକାନ୍ତ ମହାନ୍ତ ସମସ୍ତ ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି କ୍ଲାସ ଖାତାକୁ। ଆଉ ଯେଉଁମାନେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ କର ଆଉ ଏଇ ଭିଡ଼ିଓରୁ ନିଜ ନିଜର ଜ୍ଞାନ ବଢ଼ାଅ। ଠିକ ଅଛି, ଦେଖ ଏଠି ତୁମର ଆମେ କ'ଣ ନେବା, ସମୟକୁ ଆମେ ଟି ବୋଲି ନେବା, ଆଉ ଦୂରତାକୁ ଡି ନେବା, ଆଉ ବେଗକୁ ଆମେ ଏସ୍ ନେବା। ତ ଆମର ସୂତ୍ରଟା କ'ଣ ହଉଛି, ଦୂରତା ସମାନ ସମୟ ଗୁଣନ ବେଗ। ଆଉ ଏଟାକୁ ଆମେ ଲେଖିପାରିବା ଡି ସମାନ S into T, S into T। ତ ପିଲାମାନେ ଏଠି ଗୋଟେ କଥା ମନେ ରଖ ତମେ, ଏଇଟା ହଉଛି 1 ଘଣ୍ଟା 60 ମିନିଟ ବା 3600 ସେକେଣ୍ଡ। 1 ସେକେଣ୍ଡଟା କେତେ ମିନିଟ ଆଉ କେତେ ସେକେଣ୍ଡ, ଆଉ 1 କିଲୋମିଟରଟା କେତେ ମିଟର, ଆଉ 1 ମିଟରଟା କେତେ କିଲୋମିଟର, ଆଉ କେତେ କିଲୋମିଟର ମୁଁ ଏଟା ଲେଖିଛି। ଏଇଟା ଆମର ବହୁତ ଦରକାର ପଡ଼ିବ। ଠିକ ଅଛି, ତାପରେ ଆମକୁ ଆଉ ଗୋଟେ କଥା ଯୋଉଟା ଆମକୁ ମନେ ରଖିବାର ଅଛି ପିଲାମାନେ, ଗୋଟେ କଥା ତୁମେ ମନେ ରଖିବ, ସେ ଜିନିଷଟା ହେଲା, ସେ ଜିନିଷଟା ହଉଛି ତୁମେ ଯେତେବେଳେ ଦେଖ, ଯେତେବେଳେ ତୁମେ ବେଗ କହିଥିବ ତୁମର କିମି ଘଣ୍ଟା ପ୍ରତି, କିମି ଘଣ୍ଟା ପ୍ରତି, ଘଣ୍ଟା ପ୍ରତି, ସେତେବେଳେ ମନେ ରଖିଥିବ ଦୂରତା ଯୋଉଟା ଥିବ, ଦୂରତାଟା କିମିରେ ଥିବା ଦରକାର। ଦୂରତାଟା କୋଉଥିରେ ଥିବା ଦରକାର? କିମିରେ ଥିବା ଦରକାର। ଆଉ ସମୟଟା, ତୁମର ସମୟଟା କୋଉଥିରେ ଥିବା ଦରକାର? ଘଣ୍ଟା। ସମୟଟା କୋଉଥିରେ ଥିବା ଦରକାର? ଘଣ୍ଟା। ଯଦି ତୁମର ସେଟା ଘଣ୍ଟାରେ ନାହିଁ, ହେଲେ ତୁମେ ଏଇଠି ଏଇପରି ଭାବରେ ଘଣ୍ଟାକୁ ପରିବର୍ତ୍ତନ କରିପାରିବ। 1 ସେକେଣ୍ଡ ଦିଆହେଇଥିବ, ଧର 10 ସେକେଣ୍ଡ ଦିଆହେଇଛି, ତ କେତେ ଘଣ୍ଟା ହବ? 10/3600 ଘଣ୍ଟା ହବ। ତ ଏଇପରିକା ଏଇ ସୂତ୍ର ଗୁଡ଼ିକ ପକେଇକି ତୁମେ ତାକୁ ସମାଧାନ କରିପାରିବ। ତ ଚାଲ ଆମେ ପ୍ରଥମ ପ୍ରଶ୍ନକୁ ସମାଧାନ କରିବା। କଣ କରିବା? ପ୍ରଥମ ପ୍ରଶ୍ନକୁ ସମାଧାନ କରିବା। ତ ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡ ଗତି କରେ? ତ ଗୋଟିଏ ସ୍କୁଟରର ବେଗଟି କେତେ? ଗୋଟିଏ ସ୍କୁଟରର ବେଗଟାକୁ ଆମେ କଣ ନେବା? ଏସ୍। ଏସ୍ ଆମର କେତେ? 40 କିମି, 40 କିମି ପ୍ରତି, 40 କିମି ପ୍ରତି ଘଣ୍ଟା ଦେଇଛି ଆମର। କଣ ଦେଇଛି? 40 ଘଣ୍ଟା ଦେଇଛି। ତାପରେ ଆମର ଏଠି ଦୂରତାଟାକୁ ଆମେ କଣ ନେଇଛେ? ଦୂରତାଟାକୁ ଆମେ ଏଠି ନେଇଛେ କଣ? ଡି। ତ ଡି ଆମର କେତେ? 800 ମିଟର। ତ ପିଲାମାନେ ଏଠି ଦେଖ କିମି ଘଣ୍ଟା ପ୍ରତି ଅଛି, ଏଠି କଣ ଅଛି? ମିଟର ଅଛି। ତ ଆମେ କଣ କରିବା, ଏଟାକୁ ମଧ୍ୟ ଆମେ କିମିରେ କରିଦେବା। କିମିରେ କରିଦେଲେ କଣ ହବ? ଆମକୁ ସୁବିଧା ହବ ଉତ୍ତର ବାହାର କରିବା ପାଇଁ, ନହେଲେ ଉତ୍ତରଟି ଭୁଲ ଆସିବ, ଛୋଟ ବଡ ହେଇଯିବ, ଉତ୍ତର ଭୁଲ ହେଇଯିବ। ଆଉ ଆମର ସମୟ ହଉଛି କଣ? ସମୟ ଟି, ସମୟ ଟି ହଉଛି କଣ ଏଠି? ସେକେଣ୍ଡ। ସମୟ ଟି ହଉଛି ଏଠି ଆମର ସେକେଣ୍ଡ। ତ ଗୋଟେ କଥା ପ୍ରଶ୍ନ ରଖିଥାଅ, ତୁମକୁ ଏଇ ଯୋଉ ଏଟା ଘଣ୍ଟାରେ ତୁମର ବାହାରିବ, ଉତ୍ତରଟା ଘଣ୍ଟାରେ ବାହାରିବ, ତାକୁ ସେକେଣ୍ଡରେ ପରିବର୍ତ୍ତନ କରିବାକୁ ପଡିବ, ଘଣ୍ଟାରେ ତାକୁ ସେକେଣ୍ଡରେ ପରିବର୍ତ୍ତନ କରିବାକୁ ପଡିବ। ଠିକ ଅଛି, ତ ଆମେ କଣ କରିବା ବର୍ତ୍ତମାନ? ଆମେ ବର୍ତ୍ତମାନ ଆମର ଫର୍ମୁଲା ଆମେ ଜାଣିଛୁ D is equal to S T। ତ ଏଠି ଆମର ଡି କେତେ? ଡି ହଉଛି 0.8। ଆଉ ଏଠି ଏସ୍ ଟା ଆମର କେତେ? ଏସ୍ ଟା ହଉଛି ସ୍ପିଡ, ସ୍ପିଡ ହଉଛି 40। ଟି ଟା କେତେ? ଟି ଟା ହଉଛି ଆମର ଟି, ଟି ଟା ଆମର କିଛି ଜଣା ନାହିଁ। ତ ଆମେ ବର୍ତ୍ତମାନ ଲେଖିପାରିବା 8/40। ତ ଏଟାକୁ ଆମେ ଲେଖିଦେଇ ପାରିବା 8/400 ବୋଲି ବି ଲେଖିପାରିବା, 8/400 ବୋଲି ବି ଆମେ ଲେଖିପାରିବା। ତାପରେ ତ ଏଠି ଆମର କେତେ? ବର୍ତ୍ତମାନ ଆମେ ଏଠି ତ ଏଟା ଦେଖ କେତେ? 2। ତ ଏଟା ଆମେ 2/100, 2/100, ତ 1/50, 1 ବାଇ କେତେ? 1/50 ହେଲା ଆମର, 1/50। ତ ଏଟା କଣ ହଉଛି? ଏଟା ଆମର ହଉଛି ଘଣ୍ଟା। ତ 1/50 ଘଣ୍ଟା, ଘଣ୍ଟାଟା ଆମର ଠିକ ଅଛି।
ଠିକ ଅଛି। ତ ଏତିକି ସମାନ କେତେ ହେଉଛି? 0 ଏତିକି ଘଣ୍ଟା, କେତେ? ଏତିକି ଘଣ୍ଟା। ତ ଆମେ କ'ଣ ଜାଣିଛେ? ଏକ ଘଣ୍ଟା ସମାନ କେତେ? 60 କେତେ? 3600 ସେକେଣ୍ଡ। କେତେ? 3600 ସେକେଣ୍ଡ ବୋଲି ଜାଣିଛେ। ତ 0.02 ଘଣ୍ଟା ସମାନ କେତେ? 3600 ଗୁଣନ 0.02 ସମାନ କେତେ? 3600 ଗୁଣନ 2/100, 2/100 କି ନାହିଁ? ତ ଏଠି ଆମର ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ। ତ ଆମର କେତେ ହେଲା? 72 ସେକେଣ୍ଡ, 72 ସେକେଣ୍ଡ। ତ ଆମର ଉତ୍ତର କେତେ ହେବ? ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 80 ମିଟର ରାସ୍ତାକୁ 72 ସେକେଣ୍ଡରେ ଅତିକ୍ରମ କରିବ। ଠିକ ଅଛି। ତାପରେ ଆମେ ଯିବା 2 ନମ୍ବର। 2 ନମ୍ବରରେ କ'ଣ କହିଛି ଦେଖ, ଗୋଟିଏ ଟ୍ରେନର ଦୈର୍ଘ୍ୟ ଆମର କ'ଣ କହିଛି? ତ ଏଠି ଆମର ପ୍ରଶ୍ନରେ କହିଛି ଗୋଟିଏ ଟ୍ରେନର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ଆମେ ଏଟା ଦୈର୍ଘ୍ୟ ମାନେ ଏଟା ହଉଛି ଦୂରତା, ଦୂରତାଟା କେତେ? 600 ମିଟର, 600 ମିଟର। ପିଲାମାନେ ଦେଖ, ଆମର ପ୍ରଶ୍ନ କହିଛି ଘଣ୍ଟା ପ୍ରତି ବେଗ ବାହାର କରିବାକୁ କହିଛି, ଘଣ୍ଟା ପ୍ରତି ବେଗ ବାହାର କରିବାକୁ କହିଛି। ତ ତାପରେ ଆମେ ଆମର କେତେ ସମୟ ଦେଇଛି, ସମୟ କେତେ ଦେଇଛି? 40 ସେକେଣ୍ଡ, 40 ସେକେଣ୍ଡ। ଆଉ ଆମକୁ ଯୋଉ ଏଟା ଆମର ସମୟ, ଏଟା ହଉଛି ବେଗ, ଏଟା କ'ଣ ବେଗ। ତ ଦେଖ ବେଗ ଆମର କ'ଣ ଘଣ୍ଟା ପ୍ରତି ବେଗ ବାହାର କରିବାକୁ କହିଛି। ତ ଆମେ କ'ଣ କରିବା, ଘଣ୍ଟା ପ୍ରତି ବାହାର କରିବା ପାଇଁ ହେଲେ ଆମେ ଏଟାକୁ କିମିଟାକୁ କ'ଣ ମିଟରକୁ କିମିରେ ପରିଣତ କରିଦେବା। କିମିରେ ପରିଣତ କରିଦେଲେ କ'ଣ 1000 ବିଭକ୍ତ ହେଇଯିବ, 1000 ବିଭକ୍ତ ହେଇଯିବ। ତ ଏଟା କେତେ ହେବ? 0.6। ଆଉ ଏଟା 40, 40ରେ କେତେ ହେବ? 3600, 3600 ହେଲେ ଆମର ଏଟା ଘଣ୍ଟା ହେବ। କହିଥିଲି କି ନାହିଁ? ଟିକେ ପୂର୍ବରୁ କହିଥିଲି, ଭିଡ଼ିଓରେ ଷ୍ଟାର୍ଟିଂରେ କୁହାହେଇଥିଲା, ଦେଖିଦେବ। ଠିକ ଅଛି। ତାପରେ ଦେଖ ଏଠି ସମୟଟା ଆମର, ସମୟଟା ହେଉଛି ଆମର କ'ଣ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ। ତ ଏଠି ମୁଁ କିମିରେ ନେଲି ମିଟର, ତ ଯେହେତୁ ଘଣ୍ଟା କହିଛି ଘଣ୍ଟା ମିଟର ଠିକ ହେବ। ତ S is equal to T। ତ ତୁମର ଆମର କ'ଣ ଡି ସମାନ କ'ଣ S ଗୁଣନ ଟି, ଦୈର୍ଘ୍ୟ is equal to କ'ଣ ସମୟ ଆଉ ବେଗ, ସମୟ ଆଉ ବେଗ। ତ ଏଟା ଆମର ଦୂରତା, ତ ଏଠି ଆମର କେତେ ହେବ? ତ ଡି ବିଭକ୍ତକ ଟି ସମାନ ଏସ୍, ଏସ୍ ଟା ଆମେ ସ୍ପିଡଟାକୁ ବାହାର କରିଦେବା। ତ ଡି ଟା କେତେ ଏଠି ଆମର କହିଛି, ଡି ଟା କହିଛି ଆମର 6.6, ଆଉ ଗୋଟେ କେତେ 40 ବିଭକ୍ତକ 3600। ଠିକ ଅଛି, ଏସ୍। ତ ଏଠି ଆମେ ଏଟା ବର୍ତ୍ତମାନ ଆମର କ'ଣ ହେଇଯିବ, 6 ବିଭକ୍ତକ ଆଉ ଗୋଟେ ହେଇଯିବ, ଆଉ ଗୋଟେ 1/40 ଗୁଣନ ଏଟା ଆମର କେତେ 3600। ଏଟା କ'ଣ ହେଇଗଲା, ବ୍ୟୁତ୍କ୍ରମ ହେଇଗଲା, ବ୍ୟୁତ୍କ୍ରମ ହେବାରୁ ସେପଟେ ପଳେଇଲା। ଠିକ ଅଛି। ତ ଆମର ଏଠି କେତେ ବାହାରିବ, ଏଠି ଦେଖ ଆମର ବର୍ତ୍ତମାନ ଏ ଦୁଇଟା ଶୂନ, ଏଠି ଗୋଟେ, ଏଠି ଗୋଟେ କଟିଗଲା, ଏଟା କେତେ 4 ନୂଆ 4 ନୂଆ 36, କେତେ 54, 54, 54 କିମି ପ୍ରତି ଘଣ୍ଟା, ପ୍ରତି ଘଣ୍ଟା। ଏସ୍ କେତେ ବାହାରିଲା ଆମର, ଏସ୍ ବାହାରିଲା ଆମର 54 କିମି ପ୍ରତି ଘଣ୍ଟା। ତ ଏଟା ଆମେ ଲେଖିଦେବା, ଏସ୍ ଆମର କେତେ ବାହାରିଲା 54 କିମି ପ୍ରତି ଘଣ୍ଟା। ତ ଟ୍ରେନର ଦୈର୍ଘ୍ୟ 600 ମିଟର ହେଲେ ଖୁଣ୍ଟକୁ 40 ସେକେଣ୍ଡ ଅତିକ୍ରମ କଲେ ଘଣ୍ଟା ପ୍ରତି ବେଗ କେତେ ହେବ? 54 କିମି। କେତେ ହେବ? 54 କିମି। ଦେଖ ଏଠି ଦେଖ, ସୋନାଲି ପାଦରେ ଚାଲିକରି 400 ମିଟର ଲମ୍ବର 5 ମିନିଟ ଥରେ ଯାଉଛି, ତ 2 ଘଣ୍ଟାରେ କେତେ ଯିବ? ତ ଏଠି ସୋନାଲି ଯୋଉ ପାଦରେ ଚାଲିକି ଯାଉଛି, ଏଠି ଆମର କଣ ଅଛି, ସୋନାଲି ଓକେ। ତ ଏଠାରେ ଦୂରତା ଓ ସମୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହୁଛି।
ସଳଖ ଚଳନ ସମ୍ପର୍କ ରହୁଛି। ତ ସଳଖ ଚଳନ ସମ୍ପର୍କ ରହିଲେ ଆମର କ'ଣ ହବ? ତ ସଳଖ ଚଳନ, ତେଣୁ T1 D1 T2 D2। ଆମେ D2 କାହାକୁ ନେଇଛୁ? ଏଠି ଦୂରତା, ଦ୍ୱିତୀୟ ପରିସ୍ଥିତିର ଯୋଉ ଦୂରତା ସେଟା ଆମର କେତେ D2 ନିଆହେଇଛି। ତ ଆମର T1 ଏଠି କେତେ ଅଛି? T1 ଅଛି 5/60 ଘଣ୍ଟା। ଏଟାକୁ ଆମେ ଘଣ୍ଟାରେ ନେଇଛୁ, କାରଣ ଘଣ୍ଟାରେ ହେଲେ ଆମକୁ ସୁବିଧା ହବ, କାରଣ ଏଠି ଆମ 2 ଘଣ୍ଟାରେ କେତେ ଯିବ। ତ ଆଉ ତାପରେ ଏଠି କେତେ D ହଉଛି 0.44 କିଲୋମିଟର। ଠିକ ଅଛି। ତ ଏଇଟା ଦେଖ, ଏଇଟା ଆମର କେତେ 0.4 କିଲୋମିଟର। ତ T2ଟା ଆମର କେତେ? T2ଟା ହଉଛି ଆମର 2 ଘଣ୍ଟା। ଆଉ ତ ଆମର D2ଟା ଆମର ବାହାରିବ, ଆମର D2ଟା ଆମର ବାହାରିବ। ଠିକ ଅଛି। ତ ଏଠି ଆମେ ବର୍ତ୍ତମାନ ଆମେ କ'ଣ କରିବା? DT ଟାକୁ ଏପଟେ ଗୁଣନ କରିଦେବା, ହେଲେ ଆମର କ'ଣ ହେଇଯିବ? ଏପଟେ 2 ଗୁଣନ ଏଟା କେତେ 0.4 ହେଲେ ଏଟା କେତେ 5/60, 5/60। ଓକେ, ତ ଆମର D2 ଏପଟେ ରହିଲା 2 ଗୁଣନ 0.4 ବିଭକ୍ତକ 5/60। ତ ଆମେ ଏଟାକୁ ଲେଖିପାରିବା 2 ଗୁଣନ 4/10 ଗୁଣନ ଏଟା କେତେ ବ୍ୟୁତ୍କ୍ରମରେ ଯେତେବେଳେ ଗୁଣନ ହବ ଏଟା ଉପରକୁ ପଳେଇବ 60ଟା ଆମର।
ସବସ୍କ୍ରାଇବ୍ ବଟନଟି ଦବାଇବେ, ତାପରେ ଘଣ୍ଟି ବଟନଟିକୁ।
ତ ଏଠି ଆମର କେତେ ହେବ ତଳେ ଆଉ ଗୋଟେ 5, ଆଉ ଗୋଟେ 5। ଠିକ ଅଛି। ଆମର ହେଲା D2 4/10 60। ଠିକ ଅଛି କି ନାହିଁ? ତ ଆମେ ବର୍ତ୍ତମାନ ଆମେ କ'ଣ D2ଟା ଆମର କେତେ ହେବ? D2ଟା ଆମର ହେଇଗଲା ଏଠି ଦେଖ 12 ପଞ୍ଚା 60, 12 ପଞ୍ଚା 60 କେତେ 2, ତ କେତେ 48 ବିଭକ୍ତକ 48 ବିଭକ୍ତକ 5, ତ କେତେ ହେଉଛି? D2ଟା ଆମର ହେଉଛି 9.6, 9.6। ଆମେ କ'ଣ ଜାଣିଛେ? ଆମେ କ'ଣ ରଖିଛେ? କିଲୋମିଟରରେ ରଖିଛେ, ତ 9.6 କିଲୋମିଟର। ତ ଅତଏବ ସୋନାଲି, ଅତଏବ ହଁ ସୋନାଲି 2 ଘଣ୍ଟାରେ କେତେ କିଲୋମିଟର ଅତିକ୍ରମ କରିବ? 9.6 କିଲୋମିଟର। 2 ଘଣ୍ଟାରେ 9.6 କିଲୋମିଟର ବାଟ ଯିବ। ଠିକ ଅଛି। ବା ତାକୁ ଆମେ କହିପାରିବା କ'ଣ 9600 ମିଟର ବୋଲି ବି କହିପାରିବା, ବା ଏଟା ବା 9600 ମିଟର ବାଟ ଯିବ। ତ କି କିଶୋର ବାବୁ ଘଣ୍ଟା ପ୍ରତି, ଏଠି କ'ଣ କିଶୋର ବାବୁ ଘଣ୍ଟା ପ୍ରତି 300 କିଲୋମିଟର ବେଗ। ବେଗ ମାନେ ଆମେ କ'ଣ ଜାଣିଛେ? ସ୍ପିଡ, ଆଉ ଏଟା କ'ଣ ଟାଇମ, ସ୍ପିଡ ଟାଇମ କେତେ ବେଗରେ। ତ ଏଠି ଆଉ ଗୋଟେ ଏସ୍ ଅଛି, ତ ଆମେ ପ୍ରଥମ ପରିସ୍ଥିତି କରିବା, ଗୋଟେ ପ୍ରଥମ ପରିସ୍ଥିତି ଏସ୍ କରିବା, S1, ଏଟା T1, ଏଟା S2, ଆଉ ଏଟା ହଉଛି ଆମର T2। କିଶୋର ବାବୁ ଗୋଟିଏ ସ୍ଥାନକୁ ଯାଉଥିଲେ, ଗୋଟିଏ ସ୍ଥାନକୁ ଯାଉଥିଲେ। ତ ପ୍ରଥମ ପରିସ୍ଥିତିରେ କ'ଣ? ପ୍ରଥମ ପରିସ୍ଥିତି ହଉଛି ଯେତେବେଳେ ତାଙ୍କର ବେଗ କେତେ ଥିଲା, S1 କେତେ ଥିଲା? 30 କିମି, 30 କିମି ପ୍ରତି ଘଣ୍ଟା, 30 କିମି ପ୍ରତି ଘଣ୍ଟା। ଆଉ T1 କେତେ ଥିଲା? T1 ଥିଲା 6 ଘଣ୍ଟା, 6 ଘଣ୍ଟା। ଆଉ ଦ୍ୱିତୀୟ ପରିସ୍ଥିତି କ'ଣ? ଦ୍ୱିତୀୟ ପରିସ୍ଥିତିରେ ଆମର S2 କ'ଣ? S2 ଆମ ପାଖରେ ଜଣା ନାହିଁ। T2 କେତେ? 3 ଘଣ୍ଟା, 3 ଘଣ୍ଟା। ତ ଏଠାରେ ଏଠାରେ ବେଗ ଓ ସମୟ ମଧ୍ୟରେ କି ପ୍ରକାର ଚଳନ ହେଉଛି ଦେଖ। ଯେତେବେଳେ ବେଗ ବଢିବ ସମୟଟା କ'ଣ ହବ? ସମୟଟା କମିବ। ତ ଏଠି କ'ଣ ହବ? ମଧ୍ୟରେ ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ ସମ୍ପର୍କ, ପ୍ରତିଲୋମୀ ଚଳନ ସମ୍ପର୍କ ରହୁଛି। ପ୍ରତିଲୋମୀ ଚଳନ ମାନେ S1 T1 ସମାନ S2 T2। ଠିକ ଅଛି। S1 ଟା କେତେ? 30 6। ଏଟା କେତେ? S2 ଆମର ଜଣା ନାହିଁ, ଏଟା ହଉଛି 3 ଘଣ୍ଟା। ତ ବର୍ତ୍ତମାନ ଆମର କେତେ ହେଇଯିବ? ତ S2 ସମାନ 30 ଗୁଣନ 6 ବାଇ 30। ତ ଏଟା କେତେ? 10 ହେଲେ କେତେ? 60, 60 କିମି ପ୍ରତି ଘଣ୍ଟା, 60 କିମି ପ୍ରତି ଘଣ୍ଟା। ତ ଅତଏବ ଯଦି 60 କିମି ପ୍ରତି ଘଣ୍ଟା ବେଗରେ ଯାଇଥିଲେ ସେ ଯାଇଥିଲେ ସେଇ ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ। ଠିକ ଅଛି, ଓକେ। ତ ତାପରେ ଆମେ କରିବା 5 ନମ୍ବରଟି। 5 ନମ୍ବରଟି କ'ଣ କହିଛି? ଘଣ୍ଟା ପ୍ରତି 90 କିଲୋମିଟର ବେଗ, 90 କିଲୋ ଘଣ୍ଟା ପ୍ରତି 90 କିଲୋମିଟର ବେଗ ମାନେ ଏଟା କ'ଣ? ଏଟା ହଉଛି ସ୍ପିଡ ଏସ୍ ଆମେ ଲେଖିପାରିବା। ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା, ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ କେତେ 20 ସେକେଣ୍ଡ ଅତିକ୍ରମ କଲା। କେତେ ଆମର ଏଠି ଟି ଦେଲା ହେଲା। ତେବେ ଟ୍ରେନର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କ'ଣ? ଦୈର୍ଘ୍ୟ ହଉଛି ଆମର ଡି। ତ ଏଠାରେ ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଠିଆ ହୋଇଥିବା ଲୋକକୁ ଅତିକ୍ରମ କରୁଛି, ଅତିକ୍ରମ କରୁଛି। ତ ଟ୍ରେନର ବେଗ ଯୋଉଟାକୁ ଆମେ ଏସ୍ ବୋଲି କହିବା କେତେ? 90 କିମି ପ୍ରତି ଘଣ୍ଟା। ତାପରେ ସମୟ ଟି କେତେ? 20 ସେକେଣ୍ଡ। 20 ସେକେଣ୍ଡଟାକୁ ଆମେ ଘଣ୍ଟାରେ ଯଦି କରିବା, 20 ବିଭକ୍ତକ 3600 ହେଲେ ଏଟା ଆମେ କ'ଣ ଘଣ୍ଟାରେ କଲେ। ତ ଆମର ଦୂରତାର ଆମର କ'ଣ ସୂତ୍ର କ'ଣ? ବେଗ ଗୁଣନ ସମୟ।
ମାନେ ଏଠି ଆମେ ଦୂରତା ସମାନ କ'ଣ? ବେଗ ଗୁଣନ ସମୟ। ତ ଆମର ବେଗଟା କେତେ? ବେଗ ଅଛି 90 କିଲୋମିଟର ପ୍ରତି ଘଣ୍ଟା। ତ ଏଠି ଆମେ କେତେ ଲେଖିବା? 90। ସମୟ ଆମର କେତେ ଅଛି? 20 ସେକେଣ୍ଡ। 20 ସେକେଣ୍ଡ ଆମେ ଘଣ୍ଟାରେ ପ୍ରକାଶ କରିଛେ। ଘଣ୍ଟାରେ କେତେ ପ୍ରକାଶ କରିଛେ ଆମର? ଏତିକି। ଠିକ ଅଛି। ତ ବର୍ତ୍ତମାନ ଆମେ ଯଦି ତାକୁ କାଟିଦେବା କେତେ ହେବ ଆମର ଏଠି? 40। କେତେ? 40 ହେବ। 2ଟା 0 36। ତାପରେ ଏଟାକୁ କାଟିଦେଲେ ଆମର କେତେ? 2 1। ତ ବର୍ତ୍ତମାନ ଆମର ଦୂରତାଟା କେତେ ହେବ? ଦୂରତା ହଉଛି କେତେ? ହାଫ କିଲୋମିଟର, ହାଫ କିମି। ବା ଆମେ ଏଟାକୁ ଯଦି ମିଟରରେ କରିଦେବା, ଏତିକି ଗୁଣନ 1000 ମିଟର। କେତେ? 1000 ମିଟର। ତ ସମାନ କେତେ ହଉଛି ପିଲାମାନେ ଆମର? 500 ମିଟର। ଠିକ ଅଛି। ତ ପ୍ରଶ୍ନ 500 ମିଟର। କେତେ ପିଲାମାନେ? 500 ମିଟର। ଠିକ ଅଛି।
ଦୀପ୍ତି ଘଣ୍ଟା ପ୍ରତି 60 ବେଗରେ ଘରୁ କିଛି ଦୂରତା 30 ମିନିଟରେ। ଦେଖ, ଏଠି କହିଛି ଘରଠାରୁ, ସେ ପ୍ରଥମ ଲାଇନଟି ବୁଝିବାକୁ ଚେଷ୍ଟା କର। ଦୀପ୍ତି ଘଣ୍ଟା ପ୍ରତି ଘରଠାରୁ, ତ ପ୍ରଥମେ ଆମ ପ୍ରଶ୍ନଟା ବୁଝିବା। ଏଇଟା ହଉଛି ଆମର ଗୋଟେ ଘର। ସେ ଘରଠାରୁ କ'ଣ କରୁଛି? କିଛି ବାଟ ଯାଉଛି, କିଛି ବାଟ ଯାଉଛି ଅତି 30 ମିନିଟ। ସିଏ କ'ଣ କହିଛି? ସମୟ ଆମର ଟି ସିଏ କେତେ? 30 ମିନିଟ, 30 ମିନିଟ ସମୟ ନେଇ, ଆଉ ବେଗଟା ହଉଛି ଆମର କେତେ? 60 କିମି ପ୍ରତି ଘଣ୍ଟା। ପ୍ରତି ଘଣ୍ଟାରେ ସେ ଯାଉଛି, ଗୋଟେ ସ୍ଥାନରେ ପହଞ୍ଚୁଛି। ଏଟା ଘରୁ ଏଇଟା ଗୋଟେ ସ୍ଥାନ, ଗୋଟେ ସ୍ଥାନରେ ସିଏ ପହଞ୍ଚୁଛି, ହେଲା। ତ ସେଇ ସ୍ଥାନରୁ ପୁଣି ସେ ଯାଉଛି, କୋଉଠି ଯାଉଛି? ଅଫିସ ଯାଉଛି, ଅଫିସ ଯାଉଛି। ତ ସେଠିକି ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? ଏଠି ବି ଯାଉଛି, ଧର ଏଟା ଆମେ T1 ନେଇଥିବା, ଏଟା T2, ଆମର କେତେ 30 ମିନିଟ ଲାଗୁଛି ତାକୁ, 30 ମିନିଟ ଲାଗୁଛି। ଆଉ ତାର ବେଗଟା ଏଠି ଆମେ S2 ନେବା, ଯଦି ଏଠି S1, ତାକୁ କେତେ 72 ମିନିଟ ଲାଗୁଛି, 72 ମିନିଟ ଲାଗୁଛି, 72 ମିନିଟ ଲାଗୁଛି। ଓକେ, ତ ସମୁଦାୟ ସମୟ ତାକୁ କେତେ ଲାଗୁଛି? ସମୁଦାୟ ସମୟ ତାକୁ ଲାଗୁଛି ଘଣ୍ଟାଟେ ଲାଗୁଛି। ଆଉ ଏଠି ଆମର ଦୁଇଟା ବେଗ ଅଛି। ତ ପ୍ରଥମେ ଆମେ କଣ ପାରିବା, ସେ ଘରରୁ ଏଇ ଯୋଉ ସ୍ଥାନ ପର୍ଯ୍ୟନ୍ତ ଆସୁଛି ତାକୁ କେତେ ଦୂରତାଟା କେତେ, ଆଉ ସେଠି ଦୂରତା ଅତଏବ। ତ ଠିକ ଅଛି, ଆମେ ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରୁ ଏକ ସ୍ଥାନକୁ ଆସୁଛି, ଏକ ସ୍ଥାନକୁ ଆସୁଛି, ଠିକ ଅଛି, ଏକ ସ୍ଥାନକୁ ଆସୁଛି। ସେଥିପାଇଁ ତାକୁ 30 ମିନିଟ ବା ଘଣ୍ଟା ଲାଗୁଛି, ଅଧା ଘଣ୍ଟା ଲାଗୁଛି। ତ ସେ ଦୂରତା ଅତିକ୍ରମ କରୁଛି ସମୟ ଗୁଣନ ବେଗ। ସମୟ କେତେ? ଅଧା ଘଣ୍ଟା। ବେଗ କେତେ? 60 କିମି ପ୍ରତି ଘଣ୍ଟା, 60 କିମି ପ୍ରତି ଘଣ୍ଟା। ତ କେତେ ହେଲା ଆମର? 30 କିମି। କେତେ ସେ ଦୂରତା ଅତିକ୍ରମ କରୁଛି? 30 କିମି। ତାପରେ ସେହି ସ୍ଥାନରୁ ଅଫିସ ଯିବା ପାଇଁ ଅଫିସରେ ପହଞ୍ଚିବା ପାଇଁ ଅଧା ଘଣ୍ଟା ଲାଗୁଛି, ଅଧା ଘଣ୍ଟା ଲାଗୁଛି। 72 କିମି ପ୍ରତି ଘଣ୍ଟା ବେଗରେ ଗଲେ ତାକୁ 30 ମିନିଟ ବା ଘଣ୍ଟା ଲାଗୁଛି। ଓକେ, ଲାଗୁଛି। ତ ସେ ଦୂରତା ଅତିକ୍ରମ କରୁଛି ସମୟ ଗୁଣନ ବେଗ। ସମୟ କେତେ? ହାଫ ଘଣ୍ଟା। ବେଗ କେତେ? 72, 36 କିମି, 36 କିଲୋମିଟର। ତ ସମୁଦାୟ ଦୂରତା ଘରୁ ଅଫିସକୁ 30 ଯୁକ୍ତ 36 କେତେ? 66 କିଲୋମିଟର। ଅତଏବ ଦୀପ୍ତି ଘରଠାରୁ ଅଫିସ 66 କିଲୋମିଟର ଦୂର। କେତେ?
66 କିଲୋମିଟର ଦୂର, 66 କିଲୋମିଟର ଦୂର। ଠିକ ଅଛି। ତାପରେ ଆମେ ଯିବା